କଲା କର୍ମର ଫଳ ଭୋଗୁଛି ବିଜେଡି। ଦିନେ ମିଡିଆକୁ ଢାଲ କରୁଥିଲା, ଏବେ ଖାଲରେ ପଡୁଛି।
ମୁଁ କାଲି ଦେଖିଛି ସବୁ ଟିଭିରେ।
ଶାସକ ସହ ଏବେ ବିରୋଧୀ ଉପରେ ବି ମିଡିଆର କଡ଼ା ନଜର। ଫେରି ଚାଲନ୍ତୁ ଏଇ ମାତ୍ର 3ରୁ 4 ବର୍ଷ ତଳକୁ। ବିଜେଡି ଶାସନରେ ଥିଲା, ଓଡ଼ିଶାକୁ ଶାସନ କରୁଥିଲା, ମିଡିଆ ଉପରେ ହୁକୁମ ଚଲାଉଥିଲା। ସେତେବେଳର ବିଜେଡି ସରକାରର ଦୋଷ ଦୁର୍ବଳତା ଗଣମାଧ୍ୟମ ଦେଖାଉ ଦେଖାଉ ଆରମ୍ଭ କରିଦେଉଥିଲା ଆକ୍ସନ। ଫ୍ରଣ୍ଟ ଲାଇନ୍ ଗଣମାଧ୍ୟମକୁ ପ୍ରଥମେ ବୟକଟ କଲା, ପରେ ସଚ୍ଚା ସାମ୍ବାଦିକଙ୍କୁ ଜେଲରେ ପୁରାଇଲା। କିଛି ଗଣମାଧ୍ୟମକୁ ବନ୍ଦ କରିବାକୁ ବଳ ପ୍ରୟୋଗ ବି କରିଥିଲା ବିଜେଡି। କେବଳ ସେତିକି ନୁହେଁ, 40 ବର୍ଷର ଏକ ସ୍ୱଚ୍ଛ ଓ ନିରପେକ୍ଷ ଗଣମାଧ୍ୟମକୁ ବନ୍ଦ କରିବାକୁ କଡ଼ା ପ୍ରୟାସ ଜାରି ରଖିଥିଲା ବିଜେଡି, ଯାହାଫଳରେ ସେତେବେଳେ ଗଣମାଧ୍ୟମରେ କାମ କରୁଥିବା ପ୍ରତିଟି ସାମ୍ବାଦିକ ସେମିତି ସୁରକ୍ଷିତ ନଥିଲେ ବୋଲି କୁହାଯାଉଥିଲା। ହେଲେ ସବୁ କିଛି ନବୀନଙ୍କ ଜାଣତରେ ହେଉଥିଲା ତ ପୁଣି ଆଉ କିଛି ନବୀନଙ୍କ ଆଢ଼ୁଆଳରେ କରାଯାଉଥିଲା ବୋଲି ଚର୍ଚ୍ଚା ହେଉଥିଲା। ହେଲେ 2024 ନିର୍ବାଚନ ପରେ ରାଜ୍ୟ ରାଜନୀତି ପଟ ପରିବର୍ତ୍ତନ କଲା। ବିଜେଡି 24 ବର୍ଷ ଗର୍ବ ଭାଙ୍ଗିଲା ପରେ ଏବେ ଶଙ୍ଖ ଦଳ ପାଇଁ ସମୟ ବଦଳି ଯାଇଛି। ଏବେ ଗଣମାଧ୍ୟମ ପୁଣି ବିରୋଧୀର କଥା କହିଲା ବେଳକୁ ଯେମିତି ପୂର୍ବ ପରି ଚେହିଁକି ଉଠୁଛି ବିଜେଡି।
ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। କ୍ୟାମେରା କେବଳ ଆଲାଉ ଅଛି, ଅନ୍ୟ ଟିଭି ଆଲାଉ ଅଛି? ଶାସକ ଦଳ ଦେଖ, ଶାସକ ଦଳ ଦେଖ, ସମସ୍ତଙ୍କର ଦେଖାଉଛି, ସବୁ ଟିଭିରେ ଦେଖାଉଛି, ସବୁ ଟିଭିରେ ମୁଁ ଦେଖିଛି। ମୁଁ କାଲି ଦେଖିଛି ସବୁ ଟିଭିରେ କେବଳ ଆପଣ ଶାସକଙ୍କ କଥା ଦେଖାଉଛନ୍ତି, ବିରୋଧୀ କଥା କିଛି ଦେଖାଉନାହାନ୍ତି। ହାଉସ ଭିତରର କାହିଁକି ଦେଖାଉନାହାନ୍ତି? କୁଆଡେ ଗଲା ଆପଣଙ୍କ ନୀତି ନୈତିକତା? ଆପଣମାନେ ଦେଖ କହୁଥିଲେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେତେବେଳେ କହୁଥିଲେ, ଏଇଠୁ କୁଆଡେ ଗଲା ଆପଣଙ୍କର ନୀତି ନୈତିକତା? କାହିଁକି ଆପଣ କାଲି ମୁଁ ନିଜେ ଦେଖିଛି ହାଉସ ଭିତରେ ଅନ୍ୟ ସବୁ ଟିଭିରେ ଆପଣ କେବଳ ଶାସକ ମାନେ ଯାହା କହୁଛନ୍ତି ତାକୁ ଦେଖାଉଛନ୍ତି, ଶାସକ ଦଳ କାର୍ଯ୍ୟକ୍ରମ ଦେଖାଉଛନ୍ତି, ବିରୋଧୀ ଦଳ ଯାହା କରୁଛି ଜମା ଦେଖାଉନାହାନ୍ତି।
ମଣିଷ ଜୀବନରେ ଭଲ ଖରାପ ଲାଗି ରୁହେ। ପ୍ରତ୍ୟେକ ମଣିଷର ଦୁଃଖ ଆଉ ସୁଖରେ ବଞ୍ଚି ରହେ। ହେଲେ ସେହି ଭଲ ସମୟରେ ଅନ୍ୟକୁ ଛୋଟ କରି ତାକୁ ବିନା କାରଣରେ ଶାସ୍ତି ଦେବା ହୋଇନଥାଏ ମଣିଷର ଧର୍ମ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିନେ ସଂସଦରେ କହିଥିଲେ, "सरकारें आएंगे और जाएंगे, पार्टियां आएंगे और जाएंगे, लेकिन यह देश बना रहना चाहिए, यह देश का लोकतंत्र अमर रहना चाहिए।" ଅଟଳଙ୍କ ଏହି ଦୁଇ ପଦ ସୁନ୍ଦର ମନ୍ତ୍ରକୁ ବୋଧହୁଏ ବିଜେଡି ପୂର୍ବରୁ କେବେ ଶୁଣିନଥିଲା।
सत्ता का खेल तो चलेगा, सरकारें आएंगी जाएंगी, पार्टियां बनेगी बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए।
24 ବର୍ଷ ଶାସନ ଗାଦିରେ ବସିଥିଲା ବିଜେଡି। ଦୀର୍ଘ ବର୍ଷ କ୍ଷମତାରେ ରହି ଯେମିତି ନିଜ କର୍ତ୍ତବ୍ୟକୁ ଭୁଲି ଯାଇଥିଲା, ଯାହାର ପରିଣାମ ଆଜି ତାକୁ ଖୋଦ୍ ଭୋଗିବାକୁ ପଡୁଛି। ଶାସନର ଆସନରୁ ଉଠି ବିରୋଧୀ ହୋଇ ଛିଡ଼ା ହୋଇଛି ବିଜୁ ଜନତା ଦଳ। 24 ବର୍ଷ ସରକାରକୁ 24 ନିର୍ବାଚନରେ ଓଡ଼ିଶାବାସୀ ନିଜର ମତ ସାବ୍ୟସ୍ତ କରି ବିଜେଡିର ମୂଳ ଦୁଆକୁ ଦୋହଲାଇ ଦେଇଛନ୍ତି, ଯାହାଫଳରେ ବିଜୁ ସମୟର ପୁରୁଖା ନେତାମାନେ ଦଳ ଛାଡ଼ି ଅଲଗା ହୋଇସାରିଛନ୍ତି। ଆଉ ଏବେ ନିଜ କଲାକର୍ମର ଫଳ ଭୋଗୁଛି ଶଙ୍ଖ ଦଳ। Bureau report, Odisha days.